ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 14 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ପ୍ରମିଳା ମଲ୍ଲିକଙ୍କୁ ମିଳିଲା ଦୁଇଟି ବିଭାଗର ବଡ଼ ଦାୟିତ୍ୱ। ନିଜ ବିଭାଗ ସହ ଶ୍ରମ ଓ ଶିକ୍ଷା ବିଭାଗର ଦାୟିତ୍ୱ ତୁଲାଇବେ। ବିପର୍ଯ୍ୟୟ ଓ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ମିଳିଲା ଦୁଇଟି ବିଭାଗର ବଡ଼ ଦାୟିତ୍ୱ। ନିଜ ବିଭାଗ ସହ ଅତିରିକ୍ତ ଦୁଇଟି ବିଭାଗର ଦାୟିତ୍ୱ ତୁଲାଇବେ। ଗତକାଲି ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବା ପରେ ଆଜି ଏହି ଦୁଇଟି ବିଭାଗର ଦାୟିତ୍ୱ ପ୍ରମିଳା ତୁଲାଇବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାବାସୀଙ୍କୁ ବଡ଼ ବିଜୟର ଶ୍ରେୟ ଦେଲେ ଦୀପାଳି। କହିଲେ, ସେବା ଜରିଆରେ ଦେବି ଭଲ ପାଇବାର ମୂଲ୍ୟ। ଝାରସୁଗୁଡ଼ାରେ ଦୀପାଳିଙ୍କ ବହୁତ ବିଜୟ ପରେ ଝାରସୁଗୁଡ଼ାବାସୀଙ୍କୁ ପ୍ରଥମେ ଧନ୍ୟବାଦ ଦେଇଛନ୍ତି ଦିବଂଗତ ନବ ଦାସଙ୍କର ଝିଅ ଦୀପାଳି ଦାସ। ଟ୍ୱିଟ୍ କରି ଦୀପାଳି କହିଛନ୍ତି ଯେ, ଭୋଟରଙ୍କ ଭଲ ପାଇବାର ମୂଲ୍ୟ ମୁଁ ସେବା ଜରିଆରେ ଦେବି। ମୋ ଉପରେ ବିଶ୍ୱାସ ଓ ଭଲ ପାଇବାର ଆଶୀର୍ବାଦ ରଖିଥିବାରୁ ସମଗ୍ର ଝାରସୁଗୁଡ଼ାବାସୀଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି ବୋଲି ଦୀପାଳି ଟ୍ୱିଟ୍ କରି କହିଛନ୍ତି। ପରବର୍ତ୍ତୀ ଖବର, ନିଯୁକ୍ତି ପାଇଥିବା ଏହି 36,000 ଶିକ୍ଷକ ବାଧ୍ୟତାମୂଳକ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନଥିବା ବେଳେ ଶିକ୍ଷକ ଭାବେ କାର୍ଯ୍ୟ କରିବାକୁ ଉପଯୁକ୍ତ ପ୍ରଶିକ୍ଷଣ ମଧ୍ୟ ପାଇନାହାନ୍ତି। ତେଣୁ ସେମାନଙ୍କୁ ବରଖାସ୍ତ କରି ପଶ୍ଚିମବଙ୍ଗ ପ୍ରାଥମିକ ଶିକ୍ଷା ବୋର୍ଡ଼ ସାନି ଚୟନ ପ୍ରକ୍ରିୟା ଆରମ୍ଭ କରିବାକୁ ହାଇକୋର୍ଟ କହିଛନ୍ତି। ତେଣୁ ସେମାନଙ୍କୁ ବରଖାସ୍ତ କରି ପଶ୍ଚିମବଙ୍ଗ ପ୍ରାଥମିକ ଶିକ୍ଷା ବୋର୍ଡ଼ ସାନି ଚୟନ ପ୍ରକ୍ରିୟା ଆରମ୍ଭ କରିବାକୁ ହାଇକୋର୍ଟ କହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ କଂଗ୍ରେସର ବିପୁଳ ବିଜୟ ହୋଇଛି। କଂଗ୍ରେସ 224ଟି ଆସନରୁ 136ରେ ବିଜୟ ଜିତିଥିବା ବେଳେ ବିଜେପି 64ଟି ଆସନରେ ଜିତିବାକୁ ଯାଉଛି। ଏହି ବିଜୟ ପରେ ପୂରା ଦେଶରେ କଂଗ୍ରେସ କର୍ମୀମାନେ ଉତ୍ସବ ପାଳନ କରିବାରେ ଲାଗିଛନ୍ତି। ରାହୁଲ ଗାନ୍ଧୀଙ୍କର ଫଟୋ ମଧ୍ୟ କଂଗ୍ରେସ କର୍ମୀମାନେ କ୍ଷୀର ଢାଳି ସେଲିବ୍ରେସନ କରିଛନ୍ତି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକ ପରାଜୟକୁ ସ୍ୱୀକାର କରି କଂଗ୍ରେସକୁ ଶୁଭେଚ୍ଛା ଜଣାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ବନ୍ଦ ହେଲା ଘୃଣାର ବଜାର, ଖୋଲା ଅଛି ପ୍ରେମର ଦୋକାନ, ରାହୁଲ ଗାନ୍ଧୀ କହିଲେ। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ବିପୁଳ ବିଜୟ ଦେଖିବାକୁ ମିଳିଛି। କଂଗ୍ରେସକୁ ବିଜୟ ମିଳିବା ପରେ ରାହୁଲ ଗାନ୍ଧୀଙ୍କ ବୟାନ ସାମ୍ନାକୁ ଆସିଅଛି। ବିଜୟକୁ ନେଇ ରାହୁଲ ଖୁସି ରହିଥିବା ବେଳେ ଏହାର ଶ୍ରେୟ କର୍ଣ୍ଣାଟକ ଜନତା ଏବଂ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଦେଇଛନ୍ତି। ରାହୁଲ ଟ୍ୱିଟ୍ କରି କହିଛନ୍ତି, କର୍ଣ୍ଣାଟକରେ ଘୃଣାର ବଜାର ବନ୍ଦ ହୋଇଯାଇଛି, ପ୍ରେମର ଦୋକାନ ଖୋଲା ଅଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶ ମିଆଁମାର ମୁହାଁ ଅତି ଭୀଷଣ ସାମୁଦ୍ରିକ ବାତ୍ୟା ମୌକା। ଆଜି ଦକ୍ଷିଣ ପୂର୍ବ ବାଂଲାଦେଶ ଓ ମିଆଁମାର ଉପକୂଳ ଛୁଇଁବ। ତାଣ୍ଡବ ରଚିବ ପ୍ରଳୟଙ୍କାରୀ ବାତ୍ୟା ମୌକା। ଏହା ଏକ ଅତି ଭୀଷଣ ବାତ୍ୟା ଭାବେ ଆଜି 14 ତାରିଖ ମଧ୍ୟାହ୍ନ ସମୟରେ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାରର କକ୍ସବଜାର ଓ କାୟାପିଉ ମିଆଁମାରର ମଧ୍ୟରେ ମିଆଁମାରର ସୁଇଟେନ୍ ନିକଟରେ ଅତିକ୍ରମ କରିବ। ଏହି ସମୟରେ ପବନର ଘଣ୍ଟା ପ୍ରତି 150ରୁ 169, ସର୍ବାଧିକ 175 କିମି ରହିବ। ଫଳରେ ବ୍ୟାପକ କ୍ଷୟକ୍ଷତି ଘଟାଇବାର ଆଶଙ୍କା ରହିଛି। ଅନ୍ୟପଟେ ଏହାର ପ୍ରଭାବରେ ଆଜି ରାଜ୍ୟର କିଛି ସ୍ଥାନରେ ସାମାନ୍ୟ କୋହଲା ପାଗ ଦେଖିବାକୁ ମିଳିବ। କିନ୍ତୁ ତେବେ କାଲିଠାରୁ ବଦଳିବ ପାଗ। ଦିନର ତାପମାତ୍ରା ବୃଦ୍ଧି ପାଇବା ସହିତ 15 ତାରିଖରୁ ଜାରି ହେବ ହିଟ୍ ୱାର୍ଣ୍ଣିଂ। 15 ତାରିଖରେ ଝାରସୁଗୁଡ଼ା, ସେହିପରି ସମ୍ବଲପୁର, ସୋନପୁରରେ ହିଟ୍ ୱାର୍ଣ୍ଣିଂ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 16ରେ ଆଭ୍ୟନ୍ତରୀଣର 16 ଜିଲ୍ଲାକୁ ହିଟ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 17ରେ 5 ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ କେନ୍ଦ୍ର। କାଳବୈଶାଖୀର ପ୍ରଭାବ ରାଜ୍ୟରେ କମିଥିବା ବେଳେ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଗରମ ଓ ଶୁଷ୍କ ବାୟୁ ଓ ସୂର୍ଯ୍ୟଙ୍କ ପାଖରେ ସୌରଶକ୍ତି ଯୋଗୁଁ ରାଜ୍ୟରେ ତାପମାତ୍ରା ଆଗାମୀ ଦିନରେ 45 ଡିଗ୍ରୀ ପାର କରିବ। ଫଳରେ ପ୍ରବଳ ଖରା ଓ ଗରମ ଅନୁଭବ ହେବ। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ବିଜୟ ଉତ୍ସବରେ ବିରୋଧୀଙ୍କୁ ସିଧାସଳଖ ଟାର୍ଗେଟ। ସ୍ୱର ଯେତିକି ଶାଣିତ ଥିଲା, ଶବ୍ଦ ସେତିକି ତାଗଡ଼ା ବି ଥିଲା। ନିଜ ଭିତରେ ଥିବା ଅସନ୍ତୋଷକୁ ଖୋଲାଖୋଲି ଜାହିର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କ ଉପରେ ସିଧା ହମଲା କରି କହିଲେ, ବିଜେଡ଼ି ମାଆମାନଙ୍କୁ ହାଣ୍ଡିଶାଳରୁ ବାହାରକୁ ଆଣି ସଶକ୍ତ କରାଇଛି। ବିରୋଧୀ କିନ୍ତୁ ମା ଭଉଣୀମାନଙ୍କୁ ଗାଳିଗୁଲଜ କରୁଛନ୍ତି, ଅସମ୍ମାନ କରୁଛନ୍ତି। ତେବେ ପଦ୍ମପୁର ଉପନିର୍ବାଚନ ବେଳେ ବିରୋଧୀ ନକାରାତ୍ମକ ରାଜନୀତିର ଫର୍ମୁଲା ଆପଣାଇ ଗୋଟିଏ ଝିଅକୁ ଯେତିକି ଗାଳି କରିଥିଲେ, ଝାରସୁଗୁଡ଼ାରେ ସମାନ ଆଚରଣ ପ୍ରଦର୍ଶନ କରିଥିଲେ, କହିଛନ୍ତି ନବୀନ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ନେଇ ଦ୍ୱନ୍ଦ୍ୱ ଦୂର କଲା ସିଏଚ୍ଏସ୍ଇ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାର୍ଷିକ ପରୀକ୍ଷା ଓ କ୍ୱାର୍ଟର ଏଣ୍ଡ ପରୀକ୍ଷା ଆଧାରରେ ପ୍ରକାଶିତ ହେବ ରେଜଲ୍ଟ। କ୍ୱାର୍ଟର ଏଣ୍ଡ ମାର୍କ ମିଶି ଫାଇନାଲ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବାର୍ଷିକ ପରୀକ୍ଷାରୁ 80% ମାର୍କ ଏବଂ କ୍ୱାର୍ଟର ଏଣ୍ଡ ପରୀକ୍ଷାର 20% ମିଶି ରେଜଲ୍ଟ ପ୍ରକାଶ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ହୋଇଛି। ପୂର୍ବରୁ ଦେଇଥିବା ତିନୋଟି କ୍ୱାର୍ଟର ଏଣ୍ଡ ପରୀକ୍ଷାରୁ ବେଷ୍ଟ ଅଫ୍ ଟୁ ବା ଶ୍ରେଷ୍ଠ ଦୁଇଟି ପରୀକ୍ଷା ମାର୍କରୁ 20% ମାର୍କ ମିଶାଇ ରେଜଲ୍ଟ ପ୍ରକାଶିତ କରିବାକୁ ନିଷ୍ପତ୍ତି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମନ୍ତ୍ରିମଣ୍ଡଳରେ ଆଗକୁ ଛୋଟ ଧରଣର ଅଦଳବଦଳ ସମ୍ଭାବନା, ସାମିଲ ହେବେ ନୂଆ ମୁହଁ। ଆଗକୁ ବଦଳିପାରେ ରାଜ୍ୟ ମନ୍ତ୍ରିମଣ୍ଡଳ। ମନ୍ତ୍ରିମଣ୍ଡଳରେ ସାମିଲ ହେବେ ନୂଆ ମୁହଁ। ବାଚସ୍ପତି ଓ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ଛୋଟ ଧରଣର ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ଭାବନା। ନବ ଦାସଙ୍କ ମୃତ୍ୟୁ ପରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ଦିଆଯାଇଛି। ଏବେ ନୂଆ ମନ୍ତ୍ରିମଣ୍ଡଳରେ ତିନି ଜଣ ମନ୍ତ୍ରୀ ଓ ଜଣେ ବରିଷ୍ଠ ବିଧାୟକଙ୍କୁ ବାଚସ୍ପତି କରାଯିବା ନେଇ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 12 ଦଫା ଦାବିରେ ମାଓବାଦୀଙ୍କ ଅଡ଼ିଓ ବାର୍ତ୍ତା ଜାରି। କଳାହାଣ୍ଡି ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ 15 ତାରିଖରେ 7ଟି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। 12 ଦଫା ଦାବିରେ ମାଓବାଦୀଙ୍କ ଅଡ଼ିଓ ବାର୍ତ୍ତା ଜାରି। କଳାହାଣ୍ଡି ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ପ୍ରବନ୍ଧକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ମେ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଜନାଧିକାର ଅଭିଯାନ ପାଳନ କରିବା ପାଇଁ ଦାବି କରିଛନ୍ତି ଏବଂ ମେ 15 ତାରିଖ ଦିନ ରାଜ୍ୟର 7ଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ନୟାଗଡ଼, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ 24 ଘଣ୍ଟା ବନ୍ଦ ପାଳନ ପାଇଁ ଡାକରା ଦିଆଯାଇଛି। ଏହି ବନ୍ଦ ସମୟରେ ଜରୁରୀକାଳୀନ ସେବା ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ବାଦ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଇଣ୍ଟରନେଟର ବ୍ୟବହାର ବଢ଼ୁଥିବା ବେଳେ ଅନଲାଇନରେ ଅନେକ ପ୍ରକାର ଠକାମି ଦେଖିବାକୁ ମିଳୁଛି। ଅନେକ ସମୟରେ ସେଲିବ୍ରିଟି, ରାଜନେତା ଓ କ୍ରିକେଟରଙ୍କ ପରି ବଡ଼ ବଡ଼ ବ୍ୟକ୍ତିବିଶେଷଙ୍କୁ ଅନେକ ଲୋକ ଭୁଲ ଭାବରେ ଉପସ୍ଥାପନା କରିଥାନ୍ତି। ଏହାକୁ ନେଇ ପୂର୍ବରୁ ଅନେକ ମାମଲା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହାରି ମଧ୍ୟରେ କିମ୍ବଦନ୍ତୀ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ନେଇ ଆସିଛି ଏକ ବଡ଼ ଧରଣର ଠକାମି ମାମଲା, ଯାହାକୁ ନେଇ ସେ ଏବେ ସାଇବର ଥାନାରେ ମାମଲା ରୁଜୁ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 56,550। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 61,690। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 56,550, 61,690 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଏହି ପାଞ୍ଚ ପ୍ରତିଶ୍ରୁତି କର୍ଣ୍ଣାଟକରେ କଂଗ୍ରେସକୁ ଦେଲା ବଡ଼ ବିଜୟ। ଦୁର୍ନୀତି ଘର ପରେ କଂଗ୍ରେସ ଦେଶର ଏକ ବଡ଼ ରାଜ୍ୟରେ ଏକାକୀ ବହୁମତ ହାସଲ କରିବାରେ ସଫଳ ହୋଇଅଛି। କର୍ଣ୍ଣାଟକ ନିର୍ବାଚନ ଫଳାଫଳ ଆସିବା ପରେ ଏବେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି। କର୍ଣ୍ଣାଟକରେ କଂଗ୍ରେସ ଶାସକ ବିଜେପିକୁ ପରାସ୍ତ କରିବାରେ ସଫଳ ହୋଇଅଛି। ହେଲେ କର୍ଣ୍ଣାଟକରେ କଂଗ୍ରେସ ବିଜୟ ପାଇଁ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ କାରଣ ଭାବେ ଧରାଯାଉଛି। ପ୍ରଥମତଃ କଂଗ୍ରେସ କର୍ଣ୍ଣାଟକବାସୀଙ୍କୁ ମାଗଣା ବିଜୁଳିର ପ୍ରତିଶ୍ରୁତି ଦେଇଥିଲା। ଏଥିରେ କୁହାଯାଇଥିଲା କି କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ କଲେ ପ୍ରତି ପରିବାରକୁ ଗୃହ ଜ୍ୟୋତି ଯୋଜନାରେ ମାସିକ 200 ୟୁନିଟ୍ ବିଜୁଳି ମାଗଣା ଯୋଗାଇ ଦିଆଯିବ।
ଏହାପରେ ମହିଳାମାନଙ୍କର ଆକୃଷ୍ଟ କରିବାକୁ କଂଗ୍ରେସ ପକ୍ଷରୁ ଏକ ବଡ଼ ପ୍ରତିଶ୍ରୁତି ରହିଥିଲା। ଏଥିରେ କୁହାଯାଇଥିଲା କି କଂଗ୍ରେସ ସରକାର ଆସିଲେ ଗୃହଲକ୍ଷ୍ମୀ ଯୋଜନାରେ ପରିବାରର ମହିଳାମାନଙ୍କୁ ମାସିକ 2000 ଟଙ୍କାର ସହାୟତା ଯୋଗାଇ ଦିଆଯିବ। ତୃତୀୟରେ ଥିଲା ଅନ୍ନ ଭାଗ୍ୟ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତି ବିପିଏଲ୍ ପରିବାରକୁ ମାସିକ 10 କେଜି ଖାଦ୍ୟଶସ୍ୟ ଯୋଗାଇ ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ସେହିଭଳି ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ କଂଗ୍ରେସ ଯୁବ ନିଧି ଯୋଜନାରେ ପ୍ରତି ବେକାରୀଙ୍କୁ ମାସିକ 3000 ଟଙ୍କାର ଆର୍ଥିକ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ସେହିଭଳି କର୍ମଜୀବୀ ମହିଳାମାନଙ୍କ ଯାତାୟାତ ପାଇଁ କଂଗ୍ରେସ ଶକ୍ତି ଯୋଜନା ଘୋଷଣା କରିଥିଲା। ଏହି ଯୋଜନାରେ ରାଜ୍ୟର ମହିଳାମାନେ ସରକାରୀ ନିଗମ ବସରେ ମାଗଣାରେ ଯାତ୍ରା କରିବେ। ଏହିପରି ଘୋଷଣା ଏବେ କଂଗ୍ରେସକୁ ଏବେ କର୍ଣ୍ଣାଟକ ବିଜୟ ହୋଇଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ପନିପରିବା, ଖାଦ୍ୟ ସାମଗ୍ରୀ। ଦରଦାମ ବିରୁଦ୍ଧରେ ଚାଲିଥିବା ଲଢ଼େଇରେ ସରକାର ଓ ଭାରତୀୟ ରିଜର୍ଭ ବ୍ୟାଙ୍କ ବିଜୟୀ ହେବାକୁ ଯାଉଛନ୍ତି। କାରଣ ଏପ୍ରିଲ ମାସରେ ଖୁଚୁରା ମୁଦ୍ରାସ୍ଫୀତି 4.7% ସ୍ତରକୁ ଖସି ଆସିଛି। ଏହା 18 ମାସ ଭିତରେ ସବୁଠାରୁ କମ୍। ଏହି ହାରକୁ 6% ଭିତରେ ରଖିବା ଲାଗି ରିଜର୍ଭ ବ୍ୟାଙ୍କକୁ ସରକାର ଦାୟିତ୍ୱ ଦେଇଥିଲେ। ମାତ୍ର ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ସାରା ବିଶ୍ୱ ଭଳି ଭାରତରେ ମଧ୍ୟ ବିଭିନ୍ନ ସାମଗ୍ରୀ ମହଙ୍ଗା ରହିବାରୁ ଦରଦାମ ସ୍ଥିତି ମାସ ମାସ ଧରି ବଳଗ୍ରାମ ରହିଥିଲା। ତେବେ ଗତ ମାର୍ଚ୍ଚରେ ଖୁଚୁରା ମୁଦ୍ରାସ୍ଫୀତି 5.66% ଥିଲା। ଏପ୍ରିଲରେ ଖାଦ୍ୟ ସାମଗ୍ରୀ ଦାମ କମ୍ ରହିବାରୁ ଖୁଚୁରା ମୁଦ୍ରାସ୍ଫୀତିରେ ହ୍ରାସ ଘଟିଛି। ତେବେ ସିରିଏଲ, ଦୁଧ ଏବଂ ଫଳ ପନିପରିବା ଦାମ ପାଇଛି। ଏଥିପାଇଁ ଖାଦ୍ୟ ମୂଲ୍ୟ ସୂଚୀରେ 3.84% ହ୍ରାସ ଘଟିଅଛି। ପରବର୍ତ୍ତୀ ଖବର, ପୁଣି କିଷାନ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ କେନ୍ଦ୍ର ସରକାର ଜାରି କରିବେ ପୁଣି କିଷାନ ଯୋଜନାର 14ତମ କିସ୍ତି ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ପୁଣି ଚାଷୀଙ୍କ ଖାତାରେ ମିଳିବ 14ତମ କିସ୍ତିର କିଷାନ ଟଙ୍କା 2000 ଟଙ୍କା। ତେବେ କେବେ ମିଳିବ ଜାଣନ୍ତୁ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ମହତ୍ତ୍ୱପୂର୍ଣ୍ଣକାଂକ୍ଷା କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଟଙ୍କା ଆସିସାରିଥିବା ବେଳେ ଏବେ 14ତମ କିସ୍ତି ଅପେକ୍ଷାରେ ରହିଛନ୍ତି ଚାଷୀମାନେ। ଏହି ମାସ ଶେଷ ସୁଦ୍ଧା, ଅର୍ଥାତ୍ ମେ ମାସ 2023 ସୁଦ୍ଧା ସରକାର ଏହି ଯୋଜନାର 14ତମ କିସ୍ତି ପଠାଇବେ। କିସ୍ତିରେ 2000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ ବୋଲି ଘୋଷଣା କରାଯାଇଅଛି। ଏହି ଟଙ୍କା ଡେବିଟ୍ ଜରିଆରେ ଚାଷୀଙ୍କ ଖାତାରେ ଯୋଜନାରେ ଟଙ୍କା ଆସିବ। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି, ଯେଉଁମାନେ ପୂର୍ବରୁ କରିନାହାନ୍ତି। ସେହିପରି ଏବେ ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇଛି, ଆପଣମାନେ ଚେକ୍ କରିପାରିବେ ଏବଂ ଏହି ମାସ ଲାଷ୍ଟ ପରେ ପରେ ଆପଣମାନେ ନୂଆରେ ମଧ୍ୟ ଆବେଦନ